ଆମେ ପହଞ୍ଚିଗଲୁ ଆସିକିନା ମୃଗା ମହାଦେବ ମନ୍ଦିରରେ। ସୁନ୍ଦର ପୁରା ସିନେରୀ ଏଠି, ୱାଟରଫଲ୍ ଦେଖିକିନା। ଚ୍ୟାନେଲ ଦେଖୁଛନ୍ତି ବାବା? ଇଏ ଆମର ଜଣେ ଟେନସାର ସବସ୍କ୍ରାଇବର, ସେ ଚିହ୍ନି ପାରିଲେ, ଯାହା ବି ହଉ ବହୁତ ଖୁସି ଲାଗିଲା ଭାଇ ଆପଣଙ୍କୁ।
ଚ୍ୟାନେଲକୁ ସବସ୍କ୍ରାଇବ କରୁଛି, ସବୁ ଭିଡ଼ିଓ ଦେଖେ।
ଆଉ ଚ୍ୟାନେଲ ଜୟ ସୀତାରାମ।
ୱେଟ୍ କରିଥାଏ କେତେବେଳେ ଭିଡ଼ିଓ।
କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ ମୁଁ ଆସିକି ପହଞ୍ଚି ଯାଇଛି ଏଇ ଆମର ବଡ଼ବିଲ କୋର୍ଟକୁ। ଆପଣମାନେ ବି ଦେଖିପାରୁଥିବେ, ଏଇଟା ଆମର ବଡ଼ବିଲର କୋର୍ଟ। ଏଇଟା ହେଉଛି ଆଡଭୋକେଟ ମାନଙ୍କର ଚାମ୍ବର ଏପଟେ, ଆଉ ଏଇଟା ହେଉଛି ସେଇ ଜାଗା ପର୍ଟିକୁଲାର। ଏଇଠି ତାକୁ ଅପରେସନ କରିକି ଏଇ ଜାଗାରୁ ତାକୁ ରେସ୍କ୍ୟୁ କରିକିନା ଆଜି ଭାବୁଛୁ ଏଇ ପାଖାପାଖି ଦେଖିବା ପାଇଁ ଆସିଛୁ। ଆକ୍ଚୁଆଲି ସେ ଯୋଉ ଡଗଟା ଏଇ ଜାଗାରେ କେମିତି ସେଫଲି ସେ ଛୁଆ ନେଇକିନା ରହିପାରିବ, ସେଇଟା ବି ଆମେ ଟିକେ ଦେଖିଦେବୁ। ପ୍ଲସ୍ ଏଇଠି ଆଉ ଗୋଟେ ଡଗ୍ ବି ଛୁଆ ଦେଇଦେଇଛି, ତାକୁ ବି ଟିକେ କେୟାର କରିଦେବୁ, ଦେଖିଦେଇକିନା ଯିବୁ ସେ କେମିତିଆ କଣ୍ଡିସନରେ ଅଛି, ଠିକଠାକ ଅଛି କି ନାହିଁ, ତା ଛୁଆ କେମିତି ଅଛନ୍ତି। ଭାଇ ଦେଇଛି ଛୁଆ। ଆଚ୍ଛା, ସେଇ ପଟଟା ଆମର କୋର୍ଟ ଫ୍ରଣ୍ଟଟା ନା, ସେ ପଟଟା ଆମେ ଏପଟୁ ବୁଲିକିନା ବ୍ୟାକ୍ ସାଇଡ୍ ପଟୁ ଏଣ୍ଟ୍ରି କଲୁ।
ନାଳି ତଳେ ଭିତରେ।
ଓହୋ, ଡ୍ରେନ୍ ଭିତରେ ଦେଇଦେଇଛି, ସେଫ୍ଟିରେ ସେ ଅଛି ନା ଏଇ ଭିତରେ।
ଏଇ ତା ମା ଆସିଲା।
ଏଇଟା
ତୋରି ଛୁଆ ଏଇଟା।
ହଁ?
ଓହୋ,
ଇଲି ବାବା, ଏଇଠି କେତେ ସୁନ୍ଦର ସୁନ୍ଦର କୁନୁ କୁନୁ ଛୁଆ ଗୁଡା, ପୁରା ହ୍ୱାଇଟ।
ଗୋଟେ ହ୍ୱାଇଟ୍ ଗୋଟେ ପୁରା।
ହଁ, ନେ ବାବା ନେ, ହଁ, ନେ। ଖାଇଦେ ଖାଇଦେ ଖାଇଦେ। ତାକୁ ଟିକେ ପାଣି ଦେଇଦବ, ଶୁଖିଲିଆ ଅଛି ତ। ହଁ। ଆରେ ସେଇଠି ଏବେ ଆସୁଥିଲୁ ନା, ଦେଖିଲୁ ଗୋଟେ ଏଇ ଯୋଉ ଏଇଭଳିଆ ଗୋଟେ ଡଗଟେ, ମାନେ ତା ଗୋଡଟା ପୁରା ଭାଙ୍ଗି ଯାଇଛି। ତା ପାଇଁ ସେଇଠି କିଣିଲୁ ତ, ମୁଁ କହିଲି ଛୁଆ ଦେଇ ଦେଇଛି ସିଏ ବି। ହଁ, ସେଠି ବି ଦେଖିକି ଆସିଲୁ, ସେ ଛୁଆ ଦେଇଛି ପ୍ଲସ୍ ଇଆରେ।
ମାନେ ତାକୁ କହିଲା ବେଳେ ସିଏ ଆମକୁ ନେଇକିରି ଦେଖାଇଦେଲା ତା ଛୁଆଟାକୁ।
ଆମେ ଜାଣିନଥିଲୁ ସେ ଛୁଆ ଦେବ କି ଦେଇଛି କଣ, ଜଣା ପଡୁନଥିଲା ତ। ସିଏ ନେଇକି ନିଜେ ଟିକେ ଖାଇଲା।
ଆଣିଦିଏ।
ଓହୋ, ତାକୁ ଖାଇବାକୁ ଆପଣ ଆଣିକି ଦଉଛନ୍ତି, ସେଇଥିପାଇଁ ସେ ଫ୍ରେଣ୍ଡଲି ହେଇକି ଅଛନ୍ତି। ଆକ୍ଚୁଆଲି ସମସ୍ତଙ୍କ ସାଙ୍ଗରେ ମିଶିକି ରହିଲେ ମାନେ ଫାଇଟିଂ କରିବେ ଆକ୍ଚୁଆଲି।
ଗୋଟେ ଏରିଆ ନା।
ଗୋଟେ ଏରିଆ।
ତାପରେ ୟାର ଯେତିକି ଗ୍ରୁପ ହେଇକି ଏଇଠି ଆସିକି ସବୁ
ଓହୋ।
ତାର ୟାର ଗ୍ରୁପ ଅଛି।
ଅଛନ୍ତି।
ହଁ।
ସିଏ ବି ତା ୟାର ଗ୍ରୁପର ଥିଲା ନା ଆଗରେ।
ଏଇନା ପଳେଇଛି ନା ଅଙ୍କଲ?
ଓ।
ତାହେଲେ ଏବେ ଛାଡ଼ିବାନି ତାକୁ। ହଁ, ଆ ସାଙ୍ଗେ ଫାଇଟିଂ ହେଇଯିବେ ସେମାନେ, କିନ୍ତୁ ସେପଟେ ସିଏ ରହିଲା କଣ ଫାଇଟିଂ କରିବ କି?
ହଁ, ଏରିଆ ନା।
ହଁ?
କମ୍ପାଉଣ୍ଡ ତ ତାଙ୍କର ନା।
ହଁ, ମିଶି ପାରିବନି ନା।
ମିଶି ପାରିବନି। ଆଉ କିଛି ଦିନ ଯାଉ, ୟାର ଛୁଆ ଟିକେ ବଡ
ମିଶି ପାରିବନି।
ପୁରା ଛୁଆ ଦେଇଛି ରେ।
ହଁ ପରା, ଛୁଆ ଦେଇଛି, ଇଏ ଛୁଆ ଦେଇଛି।
ତଳେ ପଡ଼ିଗଲା, ତଳେ।
ର ର, ନେ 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 ନେ, ସେଟା ନେ, ଏଇଟା ନେ। ଶୁଖିଲା ହଉଛି ପାଣି।
ଏଇଟା ସବୁ ନେଇ ଛାଡ଼ି ଦିଅନ୍ତେ। ଦେଖିଲ, ଆର ଗୋଡ଼ଟା ଭାଙ୍ଗି ଯାଇଛି, କେମିତି ଯିବ, କଣ କରିବ?
ବହୁତ ମୁସ୍କିଲ। ସେ ଆରାମରେ ଶୋଇ ଶୋଇ ଖାଉଛି।
ତା ଗୋଡ଼ଟା ଭାଙ୍ଗି ଯାଇଛି ନା।
ହୁଁ, ଠିଆ ହେଇପାରୁନି ଓ।
ଧରି ଧରିକି ଖାଉଛି ଏ।
ଓହୋ, ଏଇଠି ତ ତାର କୁନୁ ମୁନୁ ଛୁଆ ଗୁଡା। ହଁ ଲୋ, ହଁ ହଁ, ନେ ନେ, ତୁ ଖା। କେତେ ବଢିଆ ଛୁଆ ଦେଇଛି ସେଠି।
ଆଣିକି ତା ଛୁଆକୁ ଦେଖାଇଦେଲା ନାଇଁ କି?
ଦେଖେଇଦେଲା, ହଁ, ମାନେ ଏଇଠି ମୋର ଛୁଆ।
ମୁଁ ଆର ଛୁଆ ଅଛି ବୋଲିକିରି।
ଏରେ ବାବା, ମାନେ 1, 2, 3, 4ଟା ଛୁଆ ଆଉ ଅଛନ୍ତି। ଛୁଆ ଗୁଡା ସବୁ ମରିଗଲେ। ଓହୋ, ହଉ, ଯାହା ବି ହଉ, କଣ କରିବା ଆଉ। ଛୋଟ ଛୁଆ ଗୁଡା, ସେ ବି ଥରୁଛି ଶୀତରେ। ତ କମଳ ଉପରେ ଦିଆ ହେଇଛି, ଟିକେ ଶୋଉନୁ। ଆମେ ବାହାରିଲୁ ମୃଗା ମହାଦେବ, ମାଇଥୋଲୋଜିକାଲ ଯାହା ବି ଆପଣମାନେ ଭାବିପାରିବେ, ବହୁତ ପୁରୁଣା ଶିବଙ୍କର ମନ୍ଦିର ଅଛି। ତ ସେଠିକି ଆମେ ଏବେ ବାହାରୁ ଭାଇମାନେ ସବୁ ଆସିଲେ ତ, ଆଉ ସେଥିପାଇଁ ସେମାନେ ବାହାରିଲେ ଯେହେତୁ ଆମେ ବି ଟିକେ ବୁଲି ଆସିଲୁ, ଶିବଙ୍କର ଦର୍ଶନ ବି ହେଇଯିବ। ଓ ଫାଇନାଲି ଆମେ ପହଞ୍ଚିଗଲୁ ଆସିକିନା ମୃଗା ମହାଦେବ ମନ୍ଦିରରେ। ଓହୋ, ଏଇଟା ଆମେ ସକାଳୁ ଆସିପାରିଲୁନି ନା, ଆମ ଛୁଆମାନଙ୍କ କାମ ସବୁ ସାରିକିନା ତାପରେ ଆସିଲା ବେଳକୁ ଆମକୁ ଲେଟ୍ ହେଇଗଲା। ପାଖାପାଖି 2:30ରେ ଆମେ ବାହାରିଲୁ। ତ ଆମେ ମନ୍ଦିରକୁ ଆଉ ସକାଳୁ ଆସିଥିଲେ ସିନା ମନ୍ଦିର ଦର୍ଶନ ହେଇଥାନ୍ତା ଠାକୁରଙ୍କର। ତେଣୁକି ଆମର ଆକ୍ଚୁଆଲି ମାନେ ଯାହାକୁ କୁହାଯାଏ ନ୍ୟାଚୁରାଲ ବ୍ୟୁଟି। ଓହୋ।
ମୁଁ ଭାବୁଥିଲି ବହୁତ ଭିଡ଼ ଥିବ, ଏବେ ପିକନିକ୍ ଟାଇମଟା ତ ଆକ୍ଚୁଆଲି ସମସ୍ତେ ପିକନିକରେ ମସ୍ତ, ତେଣୁକି ଓ ୱାଓ ୱାଓ, କେତେ ବଢ଼ିଆ ହେଇଛି ପୁରା, ମାନେ ଏତେ ସୁନ୍ଦର ପୁରା ସିନେରୀ ଏଠି। ୱାଟରଫଲ୍ ଦେଖିକିନା ଆକ୍ଚୁଆଲି ମନ ପୁରା ଭରିଗଲା। ଖରାଦିନେ ୟାର ମଜାଟା ଆକ୍ଚୁଆଲି ଅଲଗା ଥାଏ। ଏବେ ଥଣ୍ଡା ଦିନ, କିନ୍ତୁ ଥଣ୍ଡା ନାହିଁ ଆଜି, ଟୋଟାଲି ଥଣ୍ଡା ନାହିଁ ଏଠି। ମୁଁ ଭାବୁଥିଲି ଏଠି ବହୁତ ଶୀତ ହବ, କିନ୍ତୁ ଆକ୍ଚୁଆଲି ଟୋଟାଲି ଶୀତ ନାହିଁ। କିନା ଆସ, ବଢିଆ ଲାଗୁଛି ନା? ବହୁତ ସୁନ୍ଦର। ବାପୁନୁ, କେମିତିଆ ଲାଗିଲା? ମସ୍ତ। ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର ୱାଟରଫଲ୍। ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। ୱାଓ। କେନ୍ଦୁଝର ଯଦି କୁହାଯାଏ ପ୍ରକୃତିର ଗନ୍ତାଘର, ପ୍ରକୃତିରେ ମୃଗା ମହାଦେବ ନୁହେଁ, ଆହୁରି ବି ବହୁତ ଜାଗା ଅଛି ଏମିତି, ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆମ ବଡ଼ବିଲ ପାଖାପାଖି ତ ପ୍ରାୟ ଏଇଭଳିଆ ୱାଟରଫଲ୍ ବହୁତ ଅଛି, ଯୋଉଟାକି ଲୋକମାନେ ପାରିନି। ତଥାପି ବହୁତ ମାନେ ଏଠି ଆସିକିରି ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ଏଠି ଆସିକିନା ପୁରା କୁଲ୍। ବଡ଼ବିଲର ଯୋଉ ଆଟମୋସ୍ଫିୟର ନା, ବହୁତ ମାନେ ଧୂଳି ଧୂଆଁ, ଗୋଟେ ବ୍ୟସ୍ତ ବହୁଳ ଜୀବନ, ଦିନ ରାତି ମାନେ ଗୋଟେ ଅଲଗା ପ୍ରକାର ଧୁନରେ ଆମେ ଚାଲିଥାଉ, କିନ୍ତୁ ଏଠି ଆସିକି ଗୋଟେ ଅଲଗା ପ୍ରକାରର ସୁକୁନ ଆସିଯାଇଛି। ବହୁତ ହି ବଢ଼ିଆ ଲାଗୁଛି, ବହୁତ ଶାନ୍ତି ବାତାବରଣ ଅଛି। ଓହୋ, ମାନେ ସତରେ ଏଠି ଯେମିତି ଲାଗୁଛି ଯେ ଶିବ ଶଙ୍କର ଶାନ୍ତିମୟ କରିଦେଇଛନ୍ତି। ପ୍ରକୃତରେ ଭଗବାନଙ୍କର ଇଏ ଗୋଟେ, କିଏ କହେ ଭଗବାନ ନାହିଁ ବୋଲି, ଏତେ ସବୁ ସୁନ୍ଦରତା ରଖିଦେଇଛି ନା ଆମ ପାଇଁ ଭଗବାନ। ବହୁତ ଦିନ ପରେ ମୃଗା ମହାଦେବ ଆସିଲି ଏଠିକି, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ଆମ କେନ୍ଦୁଝରର ମୃଗା ମହାଦେବ ୱାଟରଫଲ୍? ଆଉ ଏବେ ଚାଲନ୍ତୁ ଯିବା ମୃଗା ମହାଦେବ ମନ୍ଦିରକୁ ବି ଦେଖିବା। ଜଣେ ଟେନସାର ସବସ୍କ୍ରାଇବର ସେ ଚିହ୍ନି ପାରିଲେ, ଯାହା ବି ହଉ ବହୁତ ଖୁସି ଲାଗିଲା ଭାଇ ଆପଣଙ୍କୁ ଦେଖିକିନା।
କରୁଛି, ସବୁ ଭିଡ଼ିଓ ଦେଖେ।
ହଉ, ଚ୍ୟାନେଲ Thank you ଭାଇ, ବହୁତ ବହୁତ ଧନ୍ୟବାଦ।
କରିଥାଏ, କେତେବେଳେ ଭିଡ଼ିଓ ଆସିବ।
ଯାହା ବି ହଉ, ଆଉ ମ୍ୟାଡ଼ାମ ବହୁତ ବହୁତ ହିଁ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ ଦେଖା ହେଇକିନା। ମୁଁ ଜାଣିନଥିଲି ଏମିତି, ମୁଁ ଭାବୁଛି କେହି ତ ନାହାନ୍ତି ଆଜି।
ଗଲା
ହଁ, କ୍ରସ୍ କଲି ନା, ମୁଁ ଆଉ ଜାଣିପାରିଲିନି। ଯାହା ବି ହଉ ଭାଇ ରେକଗ୍ନାଇଜ କଲେ ଦେଖେଇକିନା, ବହୁତ ହି ଭଲ ଲାଗିଲା।
ବି କରୁଛନ୍ତି ବହୁତ ଭଲ।
ସମାଜ ସେବା ତ ଭାଇ ସବୁଦିନ ଆକ୍ଚୁଆଲି ମୁଁ ଯାହା କରୁଛି ସେଇଆ 17 ବର୍ଷ ହେଲା କରିଆସୁଛି, କିନ୍ତୁ ମାନେ କେବେ ଆସି ସୋସିଆଲ ମିଡ଼ିଆରେ ଆସିଲାରୁ ଯାହା ହଉ ଆପଣମାନେ ସବୁ ଜାଣିପାରୁ।
ଲୋକଲୋଚନକୁ ଆସିନଥିଲା।
ମାନେ ବହୁତ କିଛି କିମ୍ବଦନ୍ତୀ ରହିଛି ଆ ପଛରେ, ମନ୍ଦିର ପଛରେ। ଏଠି ଦେହୁରୀ ମାନେ ପୂଜା କରନ୍ତି, କୌଣସି ବ୍ରାହ୍ମଣ ପୂଜକ ନାହାନ୍ତି, ଶିବ ମନ୍ଦିର ତ। ଆହା, ପ୍ରକୃତରେ ଏ ଜାଗାରେ ନା ଗୋଟେ ଅଲଗା ପ୍ରକାରର ଶାନ୍ତି, ପୁରା ସୁକୁନ ଅଛି। ଆକ୍ଚୁଆଲି ଏଠି ମୋତେ ତ ଆଉ ଖାଇବା ପିଇବା ଦରକାର ନାହିଁ ଭାଇ, ମୋତେ ଏଇଠି ଯଦି କହନ୍ତେ, କିନ୍ତୁ କ'ଣ କରିବି, ମୋର ତ ଦୁନିଆ ଅଲଗା। ଜାଗାଟା ବହୁତ ଭଲ ଲାଗିଲା, କିନ୍ତୁ ତଥାପି ବି ଆ ଭିତରେ ବି ମୋ ଛୁଆ ଗୁଡ଼ା ମୋର ନିଶ୍ଚିତ ଐଶ୍ୱରୀୟ ଶକ୍ତି ଗୋଟେ ରହିଛି, ଯେଉଁଟାକି ଆମେ ତ ଭିତରକୁ ଯିବାନି, ଏଇଠୁ ଖାଲି ଠାକୁରଙ୍କୁ ଜୁହାର କରିକି ଯିବା। ମୁଁ ଏତିକି ପ୍ରାର୍ଥନା କରିକି ଯାଉଛି। ମୋ ଛୁଆ, ମୁଁ ସେଇ ଯେଉଁ କ'ଣ କହନ୍ତି ନା, ଯେଉଁଠିକି ଗଲେ ମାନେ ବାଡ଼ି ଶାଗ କିଆରି ଦେଖାଯାଉଥିଲା, ଯେଉଁ ଗୋଟେ ବୁଢ଼ୀକୁ କ'ଣ ଗୋଟେ କହାବତ ଅଛି, ମୁଁ ସେଇଟା ଜାଣିନି। ମୁଁ ଠାକୁରଙ୍କ ପାଖକୁ ଆସିଛି, ଠାକୁରଙ୍କୁ ବହୁତ ବହୁତ ଦଣ୍ଡବତ। କିନ୍ତୁ ଏଇଠି ବି ଆସିକି ମୋ ଛୁଆ ଗୁଡ଼ା ଏତେ ସମୟ ହେଇଗଲାଣି କ'ଣ କରୁଥିବେ, ମୋତେ ତାଙ୍କ ଚିନ୍ତା ଅଛି। ତେଣୁ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସରେ ରହିଥିଲେ, 14 ବର୍ଷ ବନବାସ ଥିଲେ ଯେ କୁହାଯାଏ, ଏଠି ପ୍ରଭୁ ରାମଚନ୍ଦ୍ର ଆସିଥିଲେ। ଆଉ ସେ ତ ଶିବଙ୍କର ପରମ ଭକ୍ତ ଥିଲେ ନା, ତେଣୁକି ସେ ଶିବଙ୍କୁ ଏଠି ଆରାଧନା କରୁଥିଲେ, ଗୋଟେ ଶିବଲିଙ୍ଗ ସ୍ଥାପନା କରିଥିଲେ। ଆଉ ସେଇ ଶିବଲିଙ୍ଗକୁ ବାହାର ଯେଉଁ ଦେହୁରୀ ଭାଇମାନେ, ଆଉ ସେଠି ଏଇ ସମୟରେ ଏଇ ଜାଗାରେ ଯେଉଁ ସମୟରେ ସେ ଯେଉଁ ଏଇଟା ବହୁତ ପୁରୁଣା, ପ୍ରାୟତଃ ତାର ମସିହାଟା ମୋର ଏତେ ଠିକ୍ସେ ମୁଁ ମାନେ ରିକଲ୍ କରିପାରୁନି କେତେ ମସିହାରୁ ସେଟା ଶିବ ମନ୍ଦିର। ସେ ଜାଣିଥିବେ ପ୍ରାୟ କେନ୍ଦୁଝର ଜିଲ୍ଲା, ଆମର ଓଡ଼ିଶା ପର୍ଟିକୁଲାର ଯେଉଁ ମୁର୍ଗା ଚାଷ ପାଇଁ ଫେମସ୍। ସାଇଡ଼ରେ ଯେଉଁ ଗଛ ଲଗା ହେଇଛି ମୁର୍ଗା ଗଛ, ସେଇ ପରିମାଣରେ ଏଠି ଥିଲା ସେତେବେଳେ। ସେତେବେଳେ ତ ମୁର୍ଗା ଗଛର କେହି ଚାଷ କରୁନଥିଲେ, ବହୁତ ସାରା ମୁର୍ଗା ଗଛ ଥିଲା। ତ ସେଇ ମୁର୍ଗା ଗଛ ଭିତରୁ ସେ ଦେହୁରୀ ଜଣ ଶିବଲିଙ୍ଗକୁ ବାହାର କରିଥିଲେ ଆଉ ଦେଖିଥିଲେ। ପ୍ରଥମେ ତାଙ୍କୁ କ'ଣ ସ୍ୱପ୍ନ ହେଇଥିଲା ବୋଲି କହନ୍ତି। ତ ଯାହା ବି ହଉ, ସେଇ ଶିବଲିଙ୍ଗ ଇଏ ହେଉଛି ପୁରା ପ୍ରାକୃତିକ, ଯେଉଁଟାକି ଆପେ ଆପେ ବାହାରିଛନ୍ତି ଏ ଶିବଲିଙ୍ଗ। ତେଣୁ ତାଙ୍କର ଆରାଧନା କଲେ ସବୁ ମାନେ କଷ୍ଟ, ସବୁ ଦୁଃଖ, ସବୁ ମନସ୍କାମନା ବି ପୂର୍ଣ୍ଣ ହୁଏ। ମୋର ଆଉ ମନସ୍କାମନା କ'ଣ? ମୋର ତ ସେଇ ଛୁଆ ଗୁଡ଼ାକୁ ଭଗବାନ ଭଲରେ ରଖନ୍ତୁ। ଆଉ ଉପରବାଲା ତ ମାନେ ଆକ୍ଚୁଆଲି ତାଙ୍କ ନିୟମ ବିରୁଦ୍ଧରେ ତ ଆମେ ଯାଇପାରିବାନି। ଯେଉଁ ଦିନକୁ ଯେତେ ଦିନକୁ ଯାହା ପାଇଁ ଯେମିତି ଲେଖିଛି ସେମିତି ତ ନିଶ୍ଚୟ ଯିବେ। କିନ୍ତୁ ତଥାପି ଯେତିକି ଦିନ ଆମେ ଦୁନିଆରେ ଅଛେ, ଏମିତିଆ ଶକ୍ତି ଦେଇଥାଉ ଭଗବାନ ଆମକୁ, ତାଙ୍କର ସେବା କରିପାରିବା। ଆଉ ଯେଉଁଠି ବି ଯେଉଁ ସମୟରେ ଯେଉଁ ଲୋକଙ୍କର ବି ହଉ, ମୁଁ ଯଦି କିଛି କାମରେ ଆସିପାରେ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ ହେବ। ଆଉ ମୋ ଛୁଆମାନଙ୍କର ମଙ୍ଗଳ କାମନା କରିକି ଆଜି ଏଇଠି ଠାକୁରଙ୍କ ପାଖରେ ମୁଁ ନମସ୍କାର କରୁଛି, ପ୍ରଣିପାତ କରୁଛି। ପ୍ରଭୁ, ମୁଁ ଶୁଣି ଆସିଲି, ମୋତେ ଏତେ ଖୁସି ଲାଗିଲା, ଆଉ ମୋ ପାଖରେ ଭାଷା ନାହିଁ କହିବାକୁ। ପ୍ରଭୁ, ଆଜି ମୋତେ ନେଇକି ଆସିଲ। ମୁଁ ଯେଉଁ ଜଞ୍ଜାଳ ଭିତରେ ପଶିକି ରହିଥିଲି, ଏଇନା ବି ମୋ ଜଞ୍ଜାଳ ମୋତେ ଛାଡ଼ିନି ପ୍ରଭୁ, କିନ୍ତୁ ମୁଁ ଚାହୁଁଛି ମୋ ମଲା ପର୍ଯ୍ୟନ୍ତ କେବେ ବି ମୋ ଜଞ୍ଜାଳ ମୋ ପାଖରୁ ନ ଯାଉ। ମୁଁ ସେଇ ଜଞ୍ଜାଳ ଭିତରେ ସବୁଦିନ ରହିକିନା ଛୁଆ ଗୁଡ଼ାଙ୍କର ପାଇଁ ଆହୁରି ବହୁତ ମାନେ ଭଲ କାମ କରିପାରେ, ତାଙ୍କ ପାଇଁ କିଛି କରିପାରେ, ଏଇଟା ମୋର ଆଶା। ଆଜି ମୁଁ ଚାହୁଁଛି ଯେ ଇଚ୍ଛା କରିଛି, ମୋର ଇଚ୍ଛାଟା ଅଛି ପ୍ରଭୁ ଆପଣଙ୍କ ପାଖରେ ଆଜି କାମନା କରିକି ଯାଉଛି ଯେ ଯେଉଁମାନଙ୍କର ମୁଁ ସେବା କରୁଛି ସେଇମାନଙ୍କ ପାଇଁ ଗୋଟେ ବହୁତ ଭଲ ମେଡ଼ିକାଲ ଏଠି ଆମର ତିଆରି ହେଉ, ମାନେ ମୋ ଦ୍ୱାରା ହଉ କିମ୍ବା ଆଉ କେମିତି ବି କେଉଁ ଉପାୟରେ ବି ଗୋଟେ ବହୁତ ବଡ଼ ମେଡ଼ିକାଲ ହଉ, ଯାହାଦ୍ୱାରା କି ମୋ ଛୁଆ ଗୁଡ଼ାକ ପାଇଁ ମୋତେ ଆଜି ବହୁତ ଚିନ୍ତା କରିବାକୁ ପଡ଼ୁଛି ଯେ ତାଙ୍କ ପାଇଁ ଟ୍ରିଟମେଣ୍ଟ ହେବ, କେମିତି ହେବ, କ'ଣ ହେବ, କେଉଁଠୁ ଔଷଧ ଆସିବ, କେଉଁଠୁ ତାଙ୍କ ପାଇଁ ବ୍ୟାଣ୍ଡେଜ୍ ଆସିବ, କେଉଁଠୁ କ'ଣ ଆସିବ, ଆଉ ସେତିକି ଚିନ୍ତା। ବହୁତ ବଡ଼ ମେଡ଼ିକାଲ ହଉ ଯେଉଁଠିକି ମାନେ ସୁଚାରୁ ରୂପେ ତାଙ୍କର ଟ୍ରିଟମେଣ୍ଟ, କେହି ବି ମୋତେ, ମୁଁ କେଉଁଠି ବି ଆଉ ଗୋଟେ ଡଗ୍ ରେସ୍କ୍ୟୁ କରିକି ଆଣିଲେ ତାର ଟ୍ରିଟମେଣ୍ଟ ପାଇଁ ମୋତେ ଚିନ୍ତା କରିବାକୁ ନ ପଡ଼ୁ, ମୋ ଛୁଆ ଗୁଡ଼ା ବହୁତ ବଢ଼ିଆ ସେ ଟ୍ରିଟମେଣ୍ଟ ହେଇପାରନ୍ତୁ, ସେଇଟା ମୋର କାମ। ଆଚ୍ଛା ନାନୀ ଆସିବା, ତାଙ୍କର ଗୋଡ଼ ଏତେ ଅସୁବିଧା, ତଥାପି ବି ସେ ପାଦେ ପାଦେ ପକେଇ ଆସୁଛନ୍ତି। ଆଉ କ'ଣ କରିବା, ବହୁତ ମୁସ୍କିଲ। ଆମେ 5 ମିନିଟ୍ ପାଇଁ କୁଆଡ଼େ ଗଲେ ସବୁ ପାଗଳ। ଆରେ ବାବା, ଛୁଆମାନେ ଆଜି ଆମକୁ ଛାଡ଼ିକି 1.5 ଘଣ୍ଟା 2 ଘଣ୍ଟା ଭିତରେ ଆମେ ପହଞ୍ଚିଲୁ ଆସିକି। ମାନେ ଖେଚଡ଼ର ଅବସ୍ଥାଟା ଦେଖ। ମୋ ଟୁଟୁଲି ବୁଢ଼ୀଟା କ'ଣ କରୁଛି? ଓହୋ ଓହୋ, ଖେଚକୁ ଛାଡ଼ିକି କୁଆଡ଼େ ପଳେଇଲୁ? ମୋ ବାବାଟା, ଓହୋ ଓହୋ ଓହୋ, ପାଗଳ କରିଦବ ଇଏ। କ'ଣ କଲୁ? ହଁ, ଆଚ୍ଛା ଆଚ୍ଛା, ଓହୋ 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 ଓହୋ, ଆମ ଇଲୁ କ'ଣ କହୁଛି? ଇଲୁଟା, ମୋ ଇଲୁଟା। ଓହୋ, ଆଚ୍ଛା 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 ଆଚ୍ଛା, ଦେଖିନଥିଲ ବାବା, ମତେ ଦେଖିନଥିଲ ଲୋ, ମୋ ଧନ ମାନେ ଦେଖିନଥିଲ, ପାଗଳ ହେଇଯାଉଥିଲେ ଲୋ। ଓହୋ ହୋ ହୋ, ଓହୋ, ମୋ ବୁଢ଼ୀ ଛୁଆଟା, ଓହୋ ଓହୋ, ମୋ ତୁତୁଲି ବୁଢ଼ୀଟା, ଓହ ହଁ ଲୋ ବାବା, ମାନେ ଦେଖିନଥିଲେ। ଘଣ୍ଟା 2 ଘଣ୍ଟାରେ ଏ ହାଲ ଆମର ହାଲ ଦେଖ। ଖେଚଡ଼ ଆଲ ବାବା ଆ, ମୁଁ ଇଲୁକୁ ଆଣିଲି ବୋଲି ସେ ରାଗିକି ପଳେଇଲା। ହଁ ହଁ ହଁ, ହେଲା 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 ମୋ ଖେଚଡ଼। ଓହୋ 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 ଓହୋ, ମୋ ବାବା।
ମିତ୍ରା ମ୍ୟାଡ଼ାମ ପଚାରିଛନ୍ତି, କାଶ ହେଲେ ଡଗ୍ ମାନଙ୍କୁ କ'ଣ ଉପଚାର କରୁଛନ୍ତି, କ'ଣ ଟ୍ରିଟମେଣ୍ଟ କରୁଛନ୍ତି?
ଆମେ ରେସୁଆ ସିରପ୍ ୟୁଜ୍ କରୁଛୁ, ସେପେଟ ଟାବଲେଟ୍ ୟୁଜ୍ କରୁଛୁ। ତାର ଓଜନ ଅନୁସାରେ 100 mg ଦିଆହେଉଛି, 200 mg ଦିଆହେଉଛି। ନିୟରେଷ୍ଟ ଭେଟନାରୀ ସର୍ଜନଙ୍କ ସହିତ ସମ୍ପର୍କ ରଖିକିରି ଆପଣ ୟୁଜ୍ କରିପାରିବେ।
ଆଉ ମାନେ ସେପେଟ ନା ଡଗ୍ ମାନଙ୍କର ଆଣ୍ଟିବାୟୋଟିକ୍ ବଡ଼ ଡଗ୍ ଥିଲେ ତାକୁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ବି ଦେଇହେବ।
ସମୟ ହେଇଯାଇଛି, ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଏପିସୋଡ଼ରେ ଆପଣ ଯାହା କୋଶ୍ଚିନ୍ କରିଥିବେ, ଆମେ ତାର ଉତ୍ତର ଦେବାକୁ ଚେଷ୍ଟା କରିବୁ।
ଜୟ ସୀତାରାମ।